ଖଣି ମନ୍ତ୍ରୀଠୁ ଆରମ୍ଭ କରି ନଗଣ୍ୟ ମନ୍ତ୍ରୀ ରାସ୍ତା ସାରା ବୁଲା ଗୋରୁ ଷଣ୍ଢ ବୁଲୁଛନ୍ତି। ତୁମେ ଦିଅ, ରାସ୍ତା ସାରା ଖାଲ ଖମା ହେଇ ତୁମେ ଜରିମାନା ଦିଅ। ତୁମେ ଦରମା, ଗାଡ଼ି, ବଙ୍ଗଳା, ମାଳି ନେଇ କାମ କରୁନ, ତେଣୁ ଗାଦି ଛାଡ଼ି ଘରକୁ ପଳାଅ। ତୁମକୁ କିଏ କହିଲା ଜିଜିଆ କର ଭଳିଆ ଆମଠୁ ଆଦାୟ କରି ଅତ୍ୟାଚାରୀ କର? ମରହଟା ବର୍ଗୀ ଯାହା କରୁଥିଲେ ଓଡ଼ିଶା ସରକାର, ଆମେ କହୁଛୁ ଜନତା ସରକାର, ଇଏ ପୁରା ଅନ୍ତା ସରକାର। ପଚାରିବୁ ବାପା, ମୋଠୁ ଜରିମାନା ନେଲୁ, ଆଜି ଅନ୍ଧା ରାସ୍ତାରେ ମୋଟର ସାଇକେଲ ଭାଙ୍ଗିଲା, ହାତ ଖଣ୍ଡିଆ ହେଲା, ଏ ପଇସା କିଏ ଦେବ? ଆମେ ଆଜି ଗୋଟେ ନବନିର୍ମାଣ ତରଫରୁ ଜନତା କର୍ଫ୍ୟୁ। ଯଦି ଆମେ ହେଲମେଟ୍ ପିନ୍ଧୁନୁ ପଇସା ଦେବୁ, ଆମେ ନାଲି ବତି ନାଲି ଆଲୁଅ ପଶି ଜରିମାନା ଦେବୁ। ଏ ଯେଉଁ ଖଣି ମନ୍ତ୍ରୀଠୁ ଆରମ୍ଭ କରି ନଗଣ୍ୟ ମନ୍ତ୍ରୀ ରାସ୍ତା ସାରା ବୁଲା ଗୋରୁ ଷଣ୍ଢ ବୁଲୁଛନ୍ତି। ତୁମେ ଦିଅ, ରାସ୍ତା ସାରା ଖାଲ ଖମା ହେଇ ତୁମେ ଜରିମାନା ଦିଅ। ରାସ୍ତା ଖାଲିଲେ ମୋ ଗାଡ଼ି ଭାଙ୍ଗିଲା, ମୋ ଏକ୍ସିଲ୍ ଭାଙ୍ଗିଲା, ମୁଁ ପଡ଼ି ଖଣ୍ଡିଆ ହେଲି, ସେ ପଇସା କିଏ ଦେବ? ଦ୍ୱିତୀୟ କଥା ହେଉଛି, ମୁଁ ମେଡ଼ିକାଲ ଯାଇ ଡାକ୍ତର ନେଇ ମୋ ପିଲା ମଲା। ତେଣୁ ଡାକ୍ତରଖାନା, ସ୍କୁଲ, ସରକାରୀ କାର୍ଯ୍ୟାଳୟ ତୁମେ ଯେଉଁ ଉତ୍ତରଦାୟିତ୍ୱ ନିର୍ବାହ କରିନ, ତୁମଠୁ କେମିତି ଜରିମାନା ହେବ? ସେଇଥିପାଇଁ ଆନ୍ଦୋଳନ ଜନତା କର୍ଫ୍ୟୁ। ତୁମେ କର୍ଫ୍ୟୁ ଜାରି କଲେ ଆମେ ପଇସା ଦେବୁ, ଆମ ପଲ୍ୟୁସନ୍ ଗାଡ଼ି ଉଠାଇ ନେବ, ଆମ ଲାଇସେନ୍ସ କ୍ୟାନସେଲ୍ କରିଦେବ। ତୁମେ ଯେମିତି ଆମ DL cancel କରିଦେବ, ଆମଠୁ ପଇସା ନେବ, ଆମେ ଲୋକ ଏକଜୁଟ କରିବୁ। ତୁମେ ଯିଏ ମନ୍ତ୍ରୀ ଅଛ, ତୁମ ଦାୟିତ୍ୱ ସମ୍ଭାଳିନ, ତୁମେ ଘରକୁ ପଳା। ତୁମ ମାଳି ଦିଆହେଇଛି, ଗାଡ଼ି ଦିଆହେଇଛି, ବଙ୍ଗଳା ଦିଆହେଇଛି, ଦରମା ଦିଆହେଇଛି। ତୁମେ ଦରମା, ଗାଡ଼ି, ବଙ୍ଗଳା, ମାଳି ନେଇ କାମ କରୁନ, ତେଣୁ ଗାଦି ଛାଡ଼ି ଘରକୁ ପଳାଅ। ତୁମକୁ କିଏ କହିଲା ଜିଜିଆ କର ଭଳିଆ ଆମଠୁ ଆଦାୟ କରି ଅତ୍ୟାଚାରୀ କର? ମରହଟା ବର୍ଗୀ ଯାହା କରୁଥିଲେ ଓଡ଼ିଶା ସରକାର, ଆମେ କହୁଛୁ ଜନତା ସରକାର, ଇଏ ପୁରା ଅନ୍ତା ସରକାର। ଅନ୍ତା ଯେମିତି କାମ କରେ, ଇଏ ଅନ୍ତା ସରକାର କାମ ଆରମ୍ଭ ହେଇଛି। ଏଇ ଅନ୍ତା ଢାଞ୍ଚା ଜାରି ରହିବ, ଇଏ ବିଦା ହେଇଯିବେ। ତେଣୁ ସରକାରଙ୍କୁ କହୁଛୁ, ଆମେ ନିଆଁ ଜଳେଇବୁ, ରାସ୍ତାଘାଟ କରୁ ସେ କାମ କରୁନୁ। ପ୍ରତି ଛକରେ ଦସ୍ତଖତ ସଂଗ୍ରହ ଅଭିଯାନ ହେବ, ସିଭିଲ୍ ସୋସାଇଟି ଭିତରେ ଜାଗରଣ ସୃଷ୍ଟି ହେବ, ପ୍ରତିବାଦ ହେବ। ସରକାର ବୁଝିବେ ଯେ ଆମଠୁ ଯେତିକି ଜରିମାନା ନେଉଛୁ, ତୁମକୁ ରାସ୍ତାଘାଟରେ ଗାଁରେ ଠିଆ କରିବୁ, ପଚାରିବୁ ବାପା, ମୋଠୁ ଜରିମାନା ନେଲୁ, ଆଜି ଅନ୍ଧା ରାସ୍ତାରେ ମୋଟର ସାଇକେଲ ଭାଙ୍ଗିଲା, ହାତ ଖଣ୍ଡିଆ ହେଲା, ଏ ପଇସା କିଏ ଦେବ? ଏ କମ୍ପାନୀ ଗୋଟେ ଡାକ୍ତର ପଡ଼ିକି ରସୁଲଗଡ଼ରେ ମରିଗଲା। ଏ ବର୍ଷ 351 ଲୋକ ମରିଛନ୍ତି ଷଣ୍ଢ ସାଙ୍ଗେ ଧକ୍କା ହେଇକିରି। ବାଟ ସାରା ବୁଲା ଗୋରୁ ଷଣ୍ଢ ଯଦି ବୁଲିବେ, ସୁଲୋଚନା ଝାରପଡ଼ା ଜେଲ୍ ଯିବ, କୃଷ୍ଣ ମହାପାତ୍ର ଘାସ କାଟିବେ ନା ବସି ମନ୍ତ୍ରୀ ହେବେ? ଏଇ କଥାଟା ଲୋକଙ୍କ ଭିତରେ କେମିତି ପଶିବ? ସୁଲୋଚନା କଥା କରି ମୋ ଭାଇ ଗୋଟେ ପଳାଉଛି। ତେଣୁ ଯେଉଁ ମନ୍ତ୍ରୀ ହେଇଛ, ମେୟର ହେଇଛ, ତୁମେ କ'ଣ ଆମ ପଇସାରେ ନାଲି ବତି ଚଢ଼ିକି ଷଣ୍ଢବଟି ଆମଠୁ ଆଦାୟ କରିବ? ଆମଠୁ ଷଣ୍ଢବଟି ଆଦାୟ କରନା, ତୁମେ କେମିତି ଷଣ୍ଢବଟି ଦେବ? ସେଇ ଜାଗରଣ ଲୋକ ସୃଷ୍ଟି କରିବା ପାଇଁ ଆଜି ସଭା ହେଉଛି। ଯେଉଁମାନେ ରହିଛନ୍ତି, ସାମାଜିକ କର୍ମୀ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଏ ଓଲା ଉବର ଗରିବ ଛୁଆଟା ଗାଁରୁ ଆସି ବସ୍ତିରେ ଅଛି, ତାଠୁ ପଇସା ଦେବେ 10,000 ଟଙ୍କା, ଏ ତା ମୋଟର ସାଇକେଲ ଦାମ 30,000, ତାପରେ ଜୋରିମାନା 40,000। ଆଠୁ ପାଗଳ ସରକାର କିଛି ଅଛି? ଇଏ ପୁରା ସରକାର ପାଗଳ ହେଇଛି ଲୋକଙ୍କୁ ଅତ୍ୟାଚାର କରିବା ପାଇଁ। ତେଣୁ ଏଇ କଥା କେମିତି ପ୍ରତ୍ୟାହାର ହେବ? ପ୍ରତ୍ୟାହାର ନ ହେବା ଯାଏ ଓଡ଼ିଶାର ବିଭିନ୍ନ ସହରରେ, ଗାଁ ଗଣ୍ଡାରେ ଧାରଣା ହେବ, ଲୋକ ପ୍ରତିବାଦ କରିବେ। ଏ ଜନତା କର୍ଫ୍ୟୁ ଯେ ଆମେ ଜୋରିମାନା ଦେଇଦେଲୁ, ତୁମେ ଜୋରିମାନା କେତେ ଦେବ ରେଡ଼ି ହୁଅ। ଆମର ତ ହେଲମେଟ୍ ପଇସା ଦେଲୁ, ଆମ ହେଲମେଟ୍ ଖରାପ ହେଲେ ଆମେ ମରିବୁ, ତ ଆମ ପେଟ କଥା ତ ଚିନ୍ତା କରୁନ, ଆମ ଚାକିରି କଥା ଚିନ୍ତା କରୁଛ, ଆମ ସୁରକ୍ଷା କଥା ଚିନ୍ତା କରୁଛ। ଏମିତି ଆମ ହେଲମେଟ୍ ଚିନ୍ତା ତୁମକୁ କରିଛି? ହେଲମେଟ୍ ନାଁରେ ଆମ ମୁଣ୍ଡ କାଟ କଲେ ତୁମ ବିରୁଦ୍ଧରେ ଗାଁ ଗଣ୍ଡାରେ ଦୁର୍ବାର ଆନ୍ଦୋଳନ ହେବ। ଆଜି ମାଷ୍ଟର କ୍ୟାଣ୍ଟିନ୍ ଆରମ୍ଭ ହେଲା, ଇଏ ନିଆଁ ଧୀରେ ଧୀରେ ସବୁ ସହରକୁ ଚାଲିବ, ଲୋକ ଲଗାତାର ଆନ୍ଦୋଳନ କରିବେ। ଦେଖିବେ, ଭୁବନେଶ୍ୱର ତିନି ଚାରି ଛକରେ 5 ଜଣ 10 ଜଣ ଯୁବକ ଠିଆ ହେବେ, ଦସ୍ତଖତ ସଂଗ୍ରହ କରିବେ। ଜନମତ 15 ଦିନ ବ୍ୟାପୀ ଚାଲିବ। ତାପରେ ଭୁବନେଶ୍ୱର ବନ୍ଦ ଡାକରା ଆହ୍ୱାନ ଦିବ। ଭୁବନେଶ୍ୱର ବନ୍ଦ ଡାକରା ଦେବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଲା। ଦେଖିବେ, ସପ୍ତାହେ ପରେ ସବୁ ସିଭିଲ୍ ସୋସାଇଟି ଦଳକୁ ଡକରା ହେବ। ଭୁବନେଶ୍ୱର ବନ୍ଦ ଡାକରା ହେଲେ ସରକାର ଚେତିବେ।
ଆଚ୍ଛା, ଗୋଟେ ଜିନିଷ ଦେଖିବା, ମୋହନ ମାଝୀଙ୍କ ଗାଡ଼ିରେ 65,000 ଟଙ୍କା ଫାଇନ୍, ସେ ପଇସାକୁ କିଏ ଦେବ, ତାକୁ କିଏ ଆଦାୟ କରିବ?
ମୋହନ ମାଝୀ ଜନତା ମୁଖ୍ୟମନ୍ତ୍ରୀ, ସିଏ ମେ ଫେୟାର ଖାଦ୍ୟ ଖାଉଛନ୍ତି। ମେ ଫେୟାର ବାକି ପଇସା ପ୍ରବଳ, ମେ ଫେୟାରକୁ ଜମି ଦେଇଦେଲେ, ବହୁ ଅସଙ୍ଗତି ହେଉଛି ସରକାର ମଧ୍ୟରେ। ସରକାର ଭାବୁଛନ୍ତି ଜନତା ସରକାର ନାଁ କେହି ଖସିବେ। ଜନତା ସରକାରଙ୍କ ଏକ ନମ୍ବର ଅନ୍ତା କାମ। ଜନତା ସରକାରଙ୍କ ଅନ୍ତା ଜୋରିମାନା ବିରୁଦ୍ଧରେ ବିଦ୍ରୋହ ବିଗୁଲ ବାଜିଲା, ଦସ୍ୟ ସଂଗ୍ରହ, ଧାରଣା, ସଭା, ଶୋଭାଯାତ୍ରା ଚାଲିବ। ଏ କଥା ପ୍ରତ୍ୟାହାର ନ ହେବା ଯେ ପ୍ରକ୍ରିୟା ଆଗକୁ ବଢ଼ିବ।